ଏତେ ବଡ ଭୁଲ କରିଛି। ଭଲ ପାଇବାଟା କଣ ଏତେ ବଡ ଭୁଲ?
ଶୀତଲ, ମୁଁ କଣ ଗୋଟେ କରୁଛି।
ନାଇଁ ଭାଇ, ଗୋଟେ କଥା ଜାଣିଛୁ? ଏସବୁ କାହାରି ଦୋଷ ନୁହଁ, ଏସବୁ ହଉଛି ମୋ କପାଳର ଦୋଷ, ମୋ ଭାଗ୍ୟର ଦୋଷ। ସେଇଥିପାଇଁ ତ ଦେଖୁନୁ କେମିତି ମୋ ନିଜ ଲୋକ ଗୁଡାକ ମୋ ଠାରୁ ଦୂରେଇ ଗଲେ।
ନାଇଁ ଲୋ ସିତୁ, ତୁ ଜମା ବ୍ୟସ୍ତ ହନା। ଦେଖିବୁ ମୁଁ କଣ କରିବି, ଦେଖିବୁ।
ତୁ କଣ କରିବୁ?
ଦେଖିବୁ।
ମୋର ଡେରି ହଉଛି, ଯା ଟିକେ ଭାଇ, ଦେଖ ସେପଟେ ଡକ୍ଟର ଅପେକ୍ଷା କରି ବସିଛନ୍ତି। ସାଙ୍ଗେ ସାଙ୍ଗେ ନଗଲେ ମୋ ସମ୍ପତ୍ତି ବ୍ୟସ୍ତ ହବନି। ସାନ ଭାଇ, ଏ ଭାଇ, ଏଥିରେ କଣ ଅଛି?
ଅମୂଲ୍ୟ ସମ୍ପତ୍ତି ଲୋ ଭଉଣୀ, ଅମୂଲ୍ୟ ସମ୍ପତ୍ତି।
ଅମୂଲ୍ୟ ସମ୍ପତ୍ତି? ଏଥିରେ କଣ ସୁନା ଅଛି?
ନା, ତାଠୁ ବି ଦାମୀ।
ହୀରା ଅଛି?
ନା, ଆହୁରି ତାଠୁ ବି ଦାମୀ।
କଣ ଅଛି ଯେ ଆ ଭିତରେ? ତୁ ନେଲୁ।
ଦେଖିବୁ, ଦେଖ ଦେଖ।
ଆରେ ଦେ। ଏ ଭାଇ, ଇଏ ତ ଆମ ଘରେ ପୂଜା ପାଉଥିବା ଜଗନ୍ନାଥ ମୂର୍ତ୍ତି।
ହଁ ଲୋ ଭଉଣୀ, ଆମ ଘରେ ପୂଜା ପାଉଛନ୍ତି। ଏହାକୁ ନେଇଯା, ଆମ ସମ୍ପଦ ବାବୁଙ୍କ ମୁଣ୍ଡ ପାଖରେ ରଖିଦବୁ, ସେ ନିଶ୍ଚୟ ଭଲ ହେଇଯିବେ ଲୋ ଭଉଣୀ, ନିଶ୍ଚୟ ଭଲ ହେଇଯିବେ।
ଭାଇ।
ଜୀବନର ବାଟ ଭାରି ଅଙ୍କାବଙ୍କା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନର ରାସ୍ତା ଭାରି ଅଙ୍କାବଙ୍କା, କେତେବେଳେ ଫୁଲ କେତେବେଳେ କଣ୍ଟା। ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି, ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି। ଆଖିରୁ ଗଳୁଛି ଲୁହର ଢେଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ।
ସାରିଆ ଲୋ, ଏ ସାରିଆ, କୁଆଡ଼େ ଗଲୁ? ମୋ ପାଇଁ ଗୋଟେ ପାଣି ଗ୍ଲାସ ଆଣିଲୁ। ଆ ଏତେବେଳେ କଣ କରୁଛୁ? ଆଣେ ଆଣେ। କଣ ହଲି ହଲି ଆସୁଛୁ?
ଏଇ ନିଅ।
କଣ ହଲି ହଲି ଆସୁଛୁ ତ?
ଏଇ, ଏମିତି ଛାନିଆ ହେଲେ କଣ ହବ କହିଲ? ହଁ, କହୁଛ, କଣ କହୁଛ କୁହ।
ଛାନିଆ କାନ୍ତି ହେବିନି କହିଲୁ? ଆଜି ଗୋଟେ ନୂଆ ଡାଇରେକ୍ଟର ଆସିଛି।
ହଁ।
ସେ ମତେ କଣ କରୁଛି, ଗୋଟେ କ୍ୟାରେକ୍ଟର ରୋଲ ଦଉଛି। ମୁଁ ହଉଛି ଭିଲିଆନ, ତେଣୁ ମତେ ଗୋଟେ କ୍ୟାରେକ୍ଟର ଦଉଛି। ପୁଣି ଦୈତାରୀ ପଣ୍ଡା ବାହା ହଉଛି ନାଟକରେ କାନ୍ଦୁରାର ବଡ ଭାଇ। ଆଜି ଯିବି, ସିଧା ସିଧା କହିବି, ଭିଲିଆନ ରୋଲ ଯଦି ଦବ ଦିଅ, ନହେଲେ ମୋ ଆଶା ଛାଡ଼। ଏ ଶୁଣୁ ଶୁଣୁ।
କଣ?
ଶୁଣୁ, ସେଥିରେ ମହୁରାଣୀ ମାଛ ଅଛି।
ହଁ।
ଆମ୍ବୁଲ ସୋରିଷ ଜୁକୁଜୁକିଆ କରିଦବୁ, ମୁଁ ଖାଇକରି ଆଖଡ଼ା ଯିବି।
ମୁଁ ଗୋଟେ କଥା କହିବି ବୋଲି କହୁଥିଲି।
କହ। ତୁ କଣ କହି?
କଣ କହୁଥିଲି?
ହଁ, ତୁ କଣ କହିବୁ ମୁଁ ଜାଣିଛି।
କଣ?
ତୋର ସେଇ ଗୋଟିଏ କଥା, ତୋର ସେଇ ଗୋଟିଏ କଥା। ତୋ ପୁଅ 2 ମାସ ହେଲା ଗଲାଣି, କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ତୋର ସେଇ ଗୋଟିଏ କଥା। ବାପା ମାକୁ ଯାଅ, ଯୋଉ ପୁଅମାନେ ଲୁହ ଦିଅନ୍ତି ସେ କେବେ ଶାନ୍ତିରେ ରହିପାରିବେ ନାହିଁ।
ଏଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଆପଣ ଠିକ କହିଛନ୍ତି ନନା, ଆପଣଙ୍କ ପୁଅ ଏବେ ଭଲରେ ନା, ଭଲରେ ନାହାନ୍ତି ଆପଣଙ୍କ ପୁଅ।
କଣ ହେଇଛି ମୋ ପୁଅର? କଣ ସେ କଣ ହେଇଛି ମୋ ପୁଅର?
କିଛି ଭୁଲ ନ କରିବି ଲକ୍ଷେ ଭୁଲ ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ।
ଆରେ ମା, ସତ କଥା କହ,
ଚରମ ସୀମାରେ ରହି ଏ କଷ୍ଟ ସହି ସହି ନିର୍ବୋଧ ପାଲଟି ଗଲେଣି ଆପଣଙ୍କ ପୁଅ। ଧର୍ମ ସହ ଲଢେଇ କରି କରି ଧର୍ମରାଜ ମୂର୍ତ୍ତିକୁ ପରାସ୍ତ କରି ଏବେ ଶରଶଯ୍ୟାରେ ଆପଣଙ୍କ ପୁଅ।
କଣ ବକେଇ ବୁଲେଇ କହୁଛୁ? ସିଧା କହ, ମୋ ପୁଅ ଏବେ କୋଉଠି ଅଛି?
ଆମେ ଜଣେ ମାର୍କେଟ ଯାଇଥିଲୁ, ଆଉ ମାର୍କେଟରେ ଆମେ ଜିନିଷପତ୍ର କିଣା କିଣି କଲାବେଳେ ହଠାତ୍ ଗାଡ଼ିରୁ ଦିଟା ବାଘ ମୁଖା ଲୋକ ପଳେଇ ଆସିଲେ, ଆଉ ତାପରେ ମା, ଆପଣଙ୍କ ପୁଅ, ଆପଣଙ୍କ ପୁଅ
ମୋ ପୁଅ ଏବେ କୋଉଠି? ମୋ ପୁଅ ଏବେ କୋଉଠି କହ?
ଏବେ ସେ ଆଇସିୟୁରେ।
ଏଇ, ହସୁଛ?
ହଁ,
ପୁଅ ଆଇସିୟୁରେ ପଡିଛି ଅଥଚ ତମେ ହସୁଛ?
ବାପ ବୋଲି ତ ହସୁଛି, ବାପ ବୋଲି ତ ହସୁଛି, ବୁଝିଲୁ ନା? ଯୋଉ ପୁଅ ମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି ସେ କେବେ ଶାନ୍ତିରେ ରୁହନ୍ତିନି, ଜାଣିଲୁ? ତତେ ଏମିତି କେତେ ଥର ମୁଁ କହିଛି, ସେ ଅହଙ୍କାରୀ ବାପାଟା କେତେ ଆମକୁ ହଇରାଣ କରିଛି ତୁ ଜାଣିଛୁ ତ?
ଆରେ ମା ସିତୁ, ସିତୁ, ତୁ ଏଠି ପଳେଇ ଯା ମା, ତୁ ଏଠି ପଳେଇ ଯା। ଏ ମା, ତାଙ୍କ କଥା କିଛି ଶୁଣନା। ଚାଲୁ ମୋ ସହିତ ଚାଲ, ଚାଲ ମତେ।
ନାଇଁ ନାଇଁ ବୋଉ, ବୋଉ ନାଇଁ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ତମର ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲ ଆସ। ଚାଲ ମା ସିତୁ, ଚାଲ।
ଏ ପଛକୁ ପାଦେ ଫେରେଇ ଆଣିଲୋ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ପରେ ମାଇକିନିଆ କହିବି। ଚୁଟି ଧରି ମେନ୍ ଷ୍ଟେଜରୁ ଘୋଚାରି ଘୋଷାରି ଆଣି ଗ୍ରୀନ ରୁମରେ ପକେଇଦେବି।
ଶୁଣ, ତମେ ମତେ ମାରୁ ମାରୁ ଜୀବନରେ ମାରିଦେଲେ ବି ମୋ ପାଦ ଆଗକୁ ଯାଇଛି ମାନେ ଆଉ କେବେ ବି ପଛକୁ ଫେରି। କଣ ଭାବିଛ ତମେ? କଣ ଭାବିଛ ମୋ ପୁଅ ଆଇସିୟୁରେ ପଡିଛି ଆଉ ମୁଁ ଏଠି ବଞ୍ଚିଛି ବୋଲି ଭାବୁଛ? ଭାବୁଛ କେମିତି ଭାବୁଛ ମୁଁ ବଞ୍ଚିଛି ବୋଲି? ଶୁଣ, ପ୍ରଥମେ ଗୋଟେ ନାରୀ ମା ହେଇସାରିଲା ପରେ ତାର ସବୁ ନିଶ୍ୱାସ ପ୍ରଶ୍ୱାସ ତା ପିଲାମାନଙ୍କ ସହିତ ଯୋଡ଼ି ହେଇଯାଏ। ତା ପାଦରେ କଣ୍ଟା ଫୁଟିଲେ ପ୍ରଥମେ ତା ମା ଛାତିକି ଆଘାତ ଦେଇଥାଏ। ଆଉ ତମେ କଣ ଭାବୁଛ ମୋ ପୁଅ ଆଇସିୟୁରେ ପଡିଛି, ମୁଁ ବଞ୍ଚି ରହିବି ବୋଲି? ଚାଲ ମା ସିଧୁ, ଚାଲ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ନାଇଁ ବୋଉ, ଆପଣ ଗଲେ କିଛି ଲାଭ ହବନି। ନନା ଚାହିଁଲେ କେବଳ ସମ୍ପଦ ବଞ୍ଚି ପାରିବେ।
ଆରେ ମା, ତୁ କଣ କିଛି ବୁଝିପାରୁନୁ? କିଛି ଜାଣିପାରୁନୁ? ତୁ କଣ କିଛି ଶୁଣିପାରୁନୁ? ଛାତିକୁ ବିଧା ମାଇଲେ ଛାତି ଫାଟେ, ପଥରକୁ ନୁହେଁ। ଯୋଉ ବାପର ଛାତି ଅହଙ୍କାର ଗର୍ବରେ ପଥର ପାଲଟି ଯାଇଛି, ପୋଡ଼ି ପାଉଁଶ ହେଇଯାଇଛି, ସ୍ନେହ ମମତା ବିଧାରେ ସେ କେବେ ଚୁନା ହବନି ରେ ମା। ଚାଲ, ମତେ ନେଇ ଚାଲ।
ବୋଉ, ମୁଁ ଆପଣ ମୋ କଥା ଶୁଣନ୍ତୁ। ମୁଁ ମାନୁଛି, ମୁଁ ମାନୁଛି ନନା, ମୁଁ ମୋ ଡାଡି ଆପଣଙ୍କୁ ବହୁତ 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 ଆଘାତ ଦେଇଛନ୍ତି, ଆପଣଙ୍କୁ ବହୁତ ଅପମାନ କରିଛନ୍ତି। ଆପଣ ଯାହା କହିବେ ମୁଁ କରିବି, ଆପଣ ଯାହା ଶାସ୍ତି ଦେବେ ମୁଁ ସବୁ ଭୋଗିବି। ଆପଣ ଯଦି କହିବେ ଆପଣଙ୍କ ପାଇଁ ମୁଁ ନିଆଁକୁ ବି ଡେଇଁ ପଡ଼ିବି, ନିଷ୍ଠୁର ହୁଅନ୍ତୁନି ନନା। ସମ୍ପଦ ହଉଛନ୍ତି ଆପଣଙ୍କ ପୁଅ। ମୁଁ ଜାଣିଛି ନନା, ଆପଣ ସମ୍ପଦକୁ ବହୁତ ଭଲ ପାଆନ୍ତି। ଦୟାକରି ଆପଣ ସମ୍ପଦକୁ ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣ ହେଲେ କୁହନ୍ତୁ, କୁହନ୍ତୁ, ମୁଁ କଣ କଲେ ଆପଣ ଖୁସି ହେବେ? କଣ କଲେ ଆପଣ ଆପଣଙ୍କ ପୁଅଙ୍କ ଜୀବନକୁ ବଞ୍ଚେଇ ଦେବେ? କୁହନ୍ତୁ ନନା, ମତେ କଣ କରିବାକୁ ପଡିବ? ଆପଣ ହାତ ଯୋଡୁଛି ନନା, କୁହନ୍ତୁ ମତେ କଣ କରିବାକୁ ପଡିବ ନନା, ଆପଣ ସମ୍ପଦକୁ ବଞ୍ଚେଇ ଦେବେ?
ତୁ ବିଧବା ହେଇଯା। ମଥାର ସିନ୍ଦୁର ପୋଛି ଦେ, ହାତରୁ ଶଙ୍ଖା ଭାଙ୍ଗି ଦେ, ଖୋଲି ଦେ ବେକରୁ ମଙ୍ଗଳସୂତ୍ର।
ଏ ଶୁଣ,
ମୁଁ କହିଲି ସୂର୍ଯ୍ୟ ମିଶ୍ରର ଝିଅ ମଥାର ସିନ୍ଦୁର ପୋଛିଦବ, ହାତରୁ ଶଙ୍ଖା ଭାଙ୍ଗିଦବ, ଆଉ ଚିତ୍କାର କରି କହିବ ସେ ତା ସ୍ୱାମୀ ପାଇଁ, ତା ସ୍ତ୍ରୀ ପାଇଁ ମରିଗଲା।
ତମେ ତ ପାଗଳ ହେଇଗଲଣି, କଣ ତମେ ସବୁ କହିଦଉଛ?
ଚମ୍ପା, ତମେ ଏଠି, ଭାଇ ଏଠି ହସ୍ପିଟାଲ ଅଛନ୍ତି।
ଚାଲ ଭାଉଜ ଚାଲ, ଆଉ ଡେରି କରନି। ଟଙ୍କା ନେଇ ଶୀଘ୍ର ଚାଲନ୍ତୁ, ଡକ୍ଟର କହିଛନ୍ତି ଅପରେସନ କରିବାକୁ ହବ।
ଆପଣ ଶୁଣୁଛନ୍ତି ନା? ଶୁଣୁଛନ୍ତି ନା ଆପଣ? ଚମ୍ପା କଣ କହୁଛନ୍ତି? ଆପଣ ନ କଲେ, ଆପଣ ନ ଚାହିଁଲେ ଆପଣଙ୍କ ପୁଅକୁ ମୁଁ ବଞ୍ଚେଇ ପାରିବିନି। ଆପଣ ଟିକେ କୁହନ୍ତୁ।
ଏଇ, ତମେ ସେଇଠି ଠିଆ ହେଇ କାଠ ପଥର ପାଲଟି ଗଲଣି ନା କଣ? ତମକୁ ଶୁଭୁଛି ନା ନାଇଁ? ଦେଖ, ଏସବୁ ଭାବିବାର ସମୟ ନୁହଁ। ଆମ ପୁଅ ମେଡିକାଲରେ ପଡ଼ିଛି, ଆସ ଆମ ସାଙ୍ଗରେ ମେଡିକାଲ ଆସ। ଆରେ ଆସ କହୁଛି।
କାଠ ହେଇଯିବିନି କେମିତି? କାଠ ହେଇଯିବିନି କେମିତି? ବାହାଘରର ବହୁତ ବର୍ଷ ପରେ ପିଲା ହେଲା। ସାହି ପଡ଼ିଶା ଭାଇ ବନ୍ଧୁ କେତେ କଣ କହିଲେ। କେହି କେହି କହିଲେ, ଏ ଶିବା ପଣ୍ଡା, ତୁ ଆଉ ଗୋଟେ ବାହା ହେଇଯା। ହେଲେ ମୁଁ କହୁଥାଏ, ମୁଁ ଆଉ ବାହା ହେବିନି।
ହଁ, ଏଇଆ ଭାବୁଥିଲ ନା, ଆଉ ବାହା ହେବିନି, ତମର ଗୋଟେ ପୁଅ ହବ, ଏଇଆ ନା? ହେଲେ ଯୋଉଦିନ ପୁଅଟିଏ ଜନ୍ମ ହେଲା, ମତେ ଯେମିତି ଲାଗିଲା ସରଗର ଚାନ୍ଦ ଯେମିତି ମୋ ହାତରେ ଖସି ପଡ଼ିଛି।
ହଁ, ଟଙ୍କା ପଇସାର ଭାରି ଅଭାବ ଥାଏ। ଅଭାବ ଥାଇ ବି ମୋ ପୁଅ ପାଇଁ ମୁଁ କୌଣସି ଅସୁବିଧା କରିନି। ପାଠ ପଢେଇଲି, ମଣିଷ କଲି। ଡ୍ରାମାକୁ ଗଲାବେଳେ ମୋ ପୁଅ କୁହେ, ବାପା, ମୋ ପାଇଁ ଡିନର ଆଣିବ। ଯୋଉ ଟିଫିନ ବକ୍ସ ଦିଅନ୍ତି ସେ ନ ଖାଇ ମୁଁ ତା ପାଇଁ ଡିନର ଆଣିଲି।
ଆଉ ତାପରେ ମୋ ପୁଅ ଜନ୍ମ ହେଲା, ବଡ଼ ହେଲା। ବଡ଼ ହେଲା ପରେ କହିଲା, ବୋଉ, ମୁଁ ପାଠ ପଢ଼େଇବି, ଚାକିରି କରିବି। ଚାକିରି କଲା ପରେ ମହିନ୍ଦ୍ରା ଥାର ଗାଡ଼ି କିଣି ମୋ ନନା ବୋଉକୁ ବୁଲେଇବାକୁ ନେବି। ଆଉ ତାପରେ ନ ଖାଇ ନ ପିଇ ଆମେ ତାକୁ MA BA ପାଠ ପଢେଇଲୁ।
MA BA ନୁହେଁ, MA BA ନୁହେଁ ଲୋ ମାଇକିନା, MBA କହ।
ହଁ, ସେଇଆ। ଏଇ ଆଉ ଏସବୁ ଭାବିବାର ସମୟ ନୁହେଁ। ଚାଲ, ଆମେ ଏବେ ଆମ ପୁଅ ପାଖକୁ ଯିବା। ଏଇ ସମୟରେ ଆମ ପୁଅ ଆମ ପାଇଁ ବଡ଼। ଚାଲ।
ଚାଲ। ସେଦିନର ସେ ଅପମାନ, ସେ ନାଚ, ସେ ତାଳି, ସେ ଡାଇଲଗ, ସେ 500 ଟଙ୍କା ଭୁଲି ପାରିଲେ ତ?
ଦେଖ, ସେସବୁ କଥା ତମେ ଏବେ କିଛି ଭାବନି। ଏବେ ଆମ ପାଇଁ ଆମ ପୁଅର ଜୀବନ ବଡ଼। ଆସ ଆସ, ଯିବା ଆସ। ଆରେ ମା, ସେ ଆଉ ତତେ କିଛି କହିପାରିବେନି। ତୁ ଗୋଟେ କାମ କର, ତୁ ଏଠୁ ଚାଲିଯା, ଚାଲିଯା ରେ ମା।
ନାଇଁ ବୋଉ, ସିଏ ସିନା ମତେ କିଛି କହିବେନି, କିନ୍ତୁ ବୋହୂ ହିସାବରେ ମୁଁ ତାଙ୍କୁ ଆଜି ନିଶ୍ଚୟ କିଛି କହିବି। ଆପଣ ଚାହୁଁଥିଲେ ନା ମୁଁ ବିଧବା ହେଲେ ଆପଣ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବେ? ଚାହୁଁଥିଲେ ନା ଏଇଆ? ଆପଣ ଚାହୁଁଥିଲେ ନା ମୁଁ ହାତରୁ ଶଙ୍ଖା ଖୋଲିଦିଏ ମଥାରୁ ସିନ୍ଦୁର ପୋଛି ଦିଏ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ?
କି ନାହିଁ?
ଏମିତି ହେଲେ ଆପଣଙ୍କ ପୁଅ ବଞ୍ଚି ପାରିବେନି ନନା, କି ମୁଁ ବି ତାଙ୍କ ବିନା ବଞ୍ଚି ପାରିବିନି। କେବେ ବି ଆମେ ଦୁହେଁ ଦୁହିଁକୁ ଛାଡ଼ି ବଞ୍ଚି ପାରିବୁନି ନନା। କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଯଦି ସତରେ ତାଙ୍କ ପ୍ରେମିକା ହେଇଥିବି, ସତରେ ତାଙ୍କ ସ୍ତ୍ରୀ ହେଇଥିବି, ଯଦି ମୋ ସତୀ ପଣିଆରେ କୌଣସି ବିପଦ ନଥିବ, ଯଦି ମୋ ସ୍ତ୍ରୀ ପଣିଆରେ ପବିତ୍ରତା ଥିବ, ତାହେଲେ ମୋ ସ୍ୱାମୀକୁ ଭଲ କରି ମୁଁ ଆପଣଙ୍କୁ ଦେଖେଇଦେବି ନନା, ଦେଖେଇଦେବି, ଦେଖେଇଦେବି।
ବାହାଘର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ବହୁତ ହସୁଥିଲ, ଆଉ ଆଜି ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସାରିଆ।
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା।
ସାରିଆ।
ବୁରା ମଣିଷ। ମୋ ପୁଅ ମେଡିକାଲ ଯାଇଛି, ଫେରି ଆସେ ତ ଭଲ କଥା, ତା ନହେଲେ ଭାବି ନବ ତମେ ବୋଧେ ମୋ ଭାଗ୍ୟରେ ନଥିଲ।
ସାରିଆ।
ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ବଳେ ନର ରାଜା କାଟିଥିଲେ ଘାସ। ଆଜି ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। କାଲି ମୋର ସମସ୍ତେ ଥିଲେ, ହେଲେ ଆଜି ମୋର କେହି ନାହାନ୍ତି। ଏ କାଲି ମୋର ସବୁ କିଛି ଥିଲା, ହେଲେ ଆଜି ମୋର କିଛି ନାହିଁ। ଆଉ ଯିଏ ଜଣେ ମୋର ଅଛନ୍ତି, ମୋ ସ୍ୱାମୀ, ସିଏ ଏବେ ମରଣ ସହିତ ଲଢ଼େଇ କରୁଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ ମାନେ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଡକ୍ଟର କହୁଛନ୍ତି ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆଉ 5 ଲକ୍ଷ ଟଙ୍କା ନହେଲେ ମୋ ସ୍ୱାମୀଟା ମରିଯିବେ। ମୋ ସ୍ୱାମୀଙ୍କ ଜୀବନ ପାଇଁ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଆପଣମାନଙ୍କୁ କାନି ପତେଇ ଭିକ ମାଗୁଛି।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୀବନର ରାସ୍ତା ଭାରି ଅଙ୍କାବଙ୍କା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନର ରାସ୍ତା ଭାରି ଅଙ୍କାବଙ୍କା, କେତେବେଳେ ଫୁଲ କେତେବେଳେ ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି, ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି, ଆଖିକୁ କହୁଛି ଲୁହର ଢେଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କଣ ହେଲା? କେତେ ମିଳିଲା? ଆରେ, ଏତିକି ଟଙ୍କାରେ ତୋ ସ୍ୱାମୀକି ତୁ ଭଲ କରିପାରିବୁ?
ଆରେ ମା,
ପାରିବୁନି? ତାହେଲେ କଣ କରିବୁ? ଶଙ୍ଖା ସିନ୍ଦୁର ଅହଙ୍କାର ଦେଖେଇ ତୋ ସ୍ୱାମୀକି ତୁ ମାରିଦେବୁ ନା ମୋ କଥା ମାନି ତୁ ବିଧବା ହେଇଯିବୁ?
ନାଇଁ ରେ ମା, ତୁ ତ ଶଙ୍ଖା ସିନ୍ଦୁର ଉପରେ ବିଶ୍ୱାସ ରଖ। ସାବିତ୍ରୀ ଯଦି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀକି ଫେରେଇ ଆଣିପାରିବେ, ତାହେଲେ ତୁ ପାରିବୁନୁ କାହିଁକି? ତୁ କାହିଁକି ତୋ ସ୍ୱାମୀକି ବଞ୍ଚେଇ ପାରିବୁନୁ?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହ ଦ୍ୱନ୍ଦ୍ୱରେ ବନ୍ଦୀ। ପୁରାଣ ଏବେ ଆଉଟ ଅଫ ଡେଟ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତିର ପଣ୍ଡିତ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକି ପଚାରିଲେ କି?
ତାମାନେ ତୁ
ହାରିଗଲି ଆଜ୍ଞା। ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀତ୍ୱକୁ ଭରସା କରି ମୁଁ ଆଜି ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ବିଧବା ହେବି?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କୁହନ୍ତୁ ନନା, କିଏ ଓହ୍ଲେଇ ଦବ ମୋ ବେକର ମଙ୍ଗଳ ସୂତ୍ର?
ମୁଁ ସେ ସବୁ କରିବି।
ତମର ମହାପାପ ହବ।
ସେ ମହାପାପ ସମୁଦ୍ରରେ ମୁଁ ବୁଡ଼ି ମରିବାକୁ ଚାହିଁବି।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି।
ସେ ପର୍ଯ୍ୟନ୍ତ ଆପଣ ହଉଛନ୍ତି ମୋ ଶ୍ୱଶୁର। ଆଉ ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହଉଛନ୍ତି ରତ୍ନ ସିଂହାସନରେ ବସିଥିବା ସ୍ୱୟଂ ଜଗନ୍ନାଥ। ଆଜି ମୋ ଜଗନ୍ନାଥ ଗୋଟେ ସଧବା ମଥାରୁ ସିନ୍ଦୁର ପୋଛିବେ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ହାତରୁ ଶଙ୍ଖା ଭାଙ୍ଗି ପାପ କରିବେ, ଏକଥା ବୋହୂ ହେଇ ମୁଁ ସହିବି କେମିତି? ମତେ ପଛେ ଯେତେ ପାପ ଲାଗୁଛି ଲାଗୁ, ମତେ ପଛେ ନର୍କବାସ ହଉ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଆଜି ପୋଛିଦେବି ମୋ ମଥାର ସିନ୍ଦୁର। ମୁଁ ଭାଙ୍ଗିଦେବି ମୋ ହାତରୁ ଶଙ୍ଖା। ଓହ୍ଲେଇ ଦେବି ମୋ ବେକରୁ ମଙ୍ଗଳସୂତ୍ର। ହାତ ଦେଖାନ୍ତୁ ନନା, ନିଅନ୍ତୁ, ନିଅନ୍ତୁ ମୋ ମଙ୍ଗଳ ସୂତ୍ର।